ବଜେଟ୍ରେ ଓଡ଼ିଶାକୁ ମିଳିଥିବା ଅର୍ଥରାଶି ନୈରାଶ୍ୟଜନକ ବୋଲି କହିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ରାଜ୍ୟ ଅଂଶର 500 କୋଟିକୁ ଏଥିରେ ମିଶାଯାଇଛି। କୌଣସି ନୂଆ ଲାଇନ୍ ପାଇଁ ଅନୁଦାନ ଦିଆଯାଇନି। ପୁରୀ କୋଣାର୍କ ନୂଆ ଲାଇନ୍ ପାଇଁ ଦାବି ରଖାଯାଇଥିଲା, ଏଥିପାଇଁ ଅର୍ଥ ଦିଆଯାଇ ନାହିଁ। ସୀତାପଲ୍ଲୀ ୱାଗନ ଫ୍ୟାକ୍ଟ୍ରି ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ଜମି ଅଧିଗ୍ରହଣ ସରିଥିବା ପ୍ରକଳ୍ପକୁ ମଧ୍ୟ ବଜେଟ୍ରେ ସ୍ଥାନ ଦିଆଯାଇ ନଥିବା କହିଛନ୍ତି ଅମର ପଟ୍ଟନାୟକ।
ମାନ୍ୟବର ରେଳବାଇ ମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲ ଗୋଟେ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି କି ଓଡ଼ିଶାକୁ 560% ଅଧିକ, 2009ରୁ 2014ରେ ଯେତିକି ମିଳୁଥିଲା ତାଠୁ ଅଧିକ ଏଥର କ୍ୟାପିଟାଲ ଆଉଟଲେ କରାଯାଇଛି। ସେଥିରେ ଗୋଟିଏ କଥା ଯୋଉଟା ସେ କହିନାହାନ୍ତି କି ସେଥିରେ ଇନକ୍ଲୁଡେଡ ଅଛି 500 କୋଟି ଟଙ୍କା, ଯୋଉଟାକି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦେଇଛି ପଇସା। ସେଥିରେ ଇନକ୍ଲୁଡେଡ ଅଛି ଯୋଉଗୁଡାକ ଗୋଟେ ଏସପିଭି ମାଧ୍ୟମରେ କରାଯାଉଛି ଏକ୍ସଟ୍ରା ବଜେଟରୀ ରିସୋର୍ସ ନେଇକି। ତ ସେଗୁଡାକ ସବୁ ମିଶେଇକି, ଆଉ କେତେ ଗୁଡେ ପ୍ରୋଜେକ୍ଟ ଗୁଡାକ କମ୍ପ୍ଲିଟ ହେଇଯାଇଛି ବି, ସେଗୁଡାକୁ ବି ମିଶେଇକି କ୍ୟାପିଟାଲ ଆଉଟଲେଟାକୁ ବେଶୀ ଦେଖେଇବା ପାଇଁ ସେ ଏତେ ଟଙ୍କା ହେଇଛି ବୋଲି କହିଛନ୍ତି। ଆପଣମାନେ ଜାଣନ୍ତି କି ଆମର 7200 କୋଟି ଟଙ୍କାର ଡିମାଣ୍ଡ ଥିଲା। ସେଥିରେ 3500 କୋଟି ଟଙ୍କା ଥିଲା ପୁରୁଣା ପ୍ରୋଜେକ୍ଟ କମ୍ପ୍ଲିଟ କରିବା ପାଇଁ, 3700 କୋଟି ଟଙ୍କା ଥିଲା ନୂଆ ପାଇଁ। ନୂଆ ପ୍ରୋଜେକ୍ଟ କୌଣସି ଗୋଟିଏ ନ୍ୟୁ ଲାଇନ ହେଇନାହିଁ ଆଜି ପର୍ଯ୍ୟନ୍ତ। ଯେମିତି ଆଗରୁ ଥିଲା ବି ସେଇଭଳିଆ କଣ୍ଟିନ୍ୟୁ କରୁଛି କି କୌଣସି ନୂତନ ଲାଇନକୁ ଏଥର ସାଙ୍କସନ କରାଯାଇ ନାହିଁ। ଏହା ବହୁତ ନୈରାଶ୍ୟଜନକ। ପୁରୀ କୋଣାର୍କ, ବରଗଡ଼ ନୂଆପଡା, ଚକୁଳିଆ ବୁରାମରା ଆଉ ଯାଜପୁର ଆରଡି ଆଉ ଧାମରା, ଏଇଟା ତ ଆଟଲିଷ୍ଟ କରିବାର ଥିଲା। ଏଇଟା ବି ମଧ୍ୟ ଏଇ ଯୋଉ ପ୍ରୋଜେକ୍ଟରେ କରାଯାଇ ନାହିଁ। ତାହା ଛଡା ଯାହା ସବୁ ଶୀତଳପଲ୍ଲୀରେ କରିବାର ଥିଲା ୱାଗନ ଫ୍ୟାକ୍ଟ୍ରି, ତା ବିଷୟରେ କିଛି କୁହାଯାଇ ନାହିଁ। କେତେ ଗୁଡେ ପ୍ରୋଜେକ୍ଟ ଯୋଉଗୁଡାକ ଷ୍ଟେଟ ଗଭର୍ଣ୍ଣମେଣ୍ଟ ରେଡି ହେଇକି ବସିଛି, ଲ୍ୟାଣ୍ଡ ଦେଇଛି ଆଉ ତା ଛଡା ପଇସା ଦେବା ପାଇଁ 50% ରେଡି ଅଛି, ସେଗୁଡା ମଧ୍ୟ ନିଆଯାଇନି। କେତେ ଜାଗାରେ କେବଳ ଟୋକେନ ପ୍ରୋଭିଜନ ରଖାଯାଇଛି। ତେଣୁ ମୋ ମତରେ ଓଡ଼ିଶାରେ ଏ ବର୍ଷ ରେଲୱେ ବଜେଟର ଜମା ଉତ୍ସାହଜନକ ନାହିଁ, ବହୁତ ନୈରାଶ୍ୟଜନକ। କୌଣସି କିଛି ନୂଆ ପ୍ରୋଜେକ୍ଟ ଏଥିରେ ଆପ୍ରୁଭ ହେଇନାହିଁ। ପୁରୁଣା ପ୍ରୋଜେକ୍ଟ ସବୁକୁ ମଧ୍ୟ ଆକୋମୋଡେଟ କରାଯାଇପାରେ।